ଖୁବ୍ ଶୀଘ୍ର ଗିରଫ ହେବେ ଏକତା କପୁର। ଟ୍ରିପଲ ଏକ୍ସ ୱେବ୍ ସିରିଜ୍ ପାଇଁ ଯିବେ ଜେଲ୍। ମା ଶୋଭାଙ୍କ ବିରୋଧରେ ବି ଗିରଫ ୱାରେଣ୍ଟ ଜାରି। ଏକତା କପୁର ଏବଂ ଶୋଭା କପୁରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବିହାର କୋର୍ଟରେ ଉଭୟଙ୍କ ବିରୋଧରେ ଗିରଫ ମାମଲା ଜାରି କରାଯାଇଛି। ବାବୁ ସିରିଜ୍ ଟ୍ରିପଲ ଏକ୍ସ ସମ୍ପର୍କରେ କୋର୍ଟ ଏହି ଗିରଫ ୱାରେଣ୍ଟ ଜାରି କରିଛନ୍ତି, ଯେଉଁଥିରେ କି ଦେଶର ସୈନିକଙ୍କ ପତ୍ନୀ ସୈନିକଙ୍କ ୟୁନିଫର୍ମରେ ଅନ୍ୟ ଲୋକଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବାର ଦେଖାଯାଇଥିଲା। ବର୍ତ୍ତମାନ ବିହାରର ବେଗୁସରାଇରେ ପଞ୍ଜୀକୃତ ଏହି ମାମଲାରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ଏହି ବାବୁ ସିରିଜକୁ ସେନା ପ୍ରତି ଅପମାନ ବୋଲି ବିଚାର କରି ଗତବର୍ଷ ବେଗୁସରାଇ କୋର୍ଟରେ ଏକ ମାମଲା 2021 ମସିହାରେ ଦାୟର କରାଯାଇଥିଲା। ଏହି ମାମଲାରେ କୋର୍ଟ ଏକତା କପୁର ଏବଂ ଶୋଭା କପୁରଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ସମଗ୍ର ବିଷୟର ସୂଚନା ଦେଇ ବେଗୁସରାଇଙ୍କ ଓକିଲ ଋଷିକେଶ ପାଠକ କହିଛନ୍ତି ଯେ ଏହି ୱେବ୍ ସିରିଜ୍ କମ୍ପାନୀର ନିର୍ମାତା ଏକତା କପୁର ଏବଂ ଶୋଭା କପୁରଙ୍କ ଦ୍ୱାରା ଏକ ଖରାପ ସିରିଜ୍ ପୋର୍ଟାଲରେ ରଖାଯାଇଛି, ଯେଉଁଥିରେ ଭାରତୀୟ ସୈନିକମାନେ ଅପମାନିତ ହୋଇଥିଲେ। ଭାରତୀୟ ସୈନିକ ଯେଉଁମାନେ ଦେଶକୁ ସୁରକ୍ଷା ଦିଅନ୍ତି, ଯେଉଁଥିପାଇଁ ଆମେ ସୁରକ୍ଷିତ, ଯେତେବେଳେ ସେମାନେ ଡ୍ୟୁଟିରେ ଥାଆନ୍ତି, ସେମାନଙ୍କ ପତ୍ନୀ ତାଙ୍କ ବନ୍ଧୁକୁ ଡାକନ୍ତି ଏବଂ ସେନା ୟୁନିଫର୍ମ ପିନ୍ଧି ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି। ଏହା ୱେବ୍ ସିରିଜରେ ପ୍ରସାରିତ ହୋଇଥିଲା। ଆଡଭୋକେଟ୍ ପାଠକ କହିଛନ୍ତି ଯେ ବିଭିନ୍ନ ଜିଲ୍ଲାରେ ଏହି ୱେବ୍ ସିରିଜ୍ ନିର୍ମାତାଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଛି। ଓକିଲ ଋଷିକେଶ ପାଠକ କହିଛନ୍ତି ଯେ ତାମିଲା ରିପୋର୍ଟକୁ ନିଶ୍ଚିତ କରିବା ବେଳେ ଉଭୟଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।